ଆନନ୍ଦପୁର ରାଜ୍ୟର ରାଜା ଥିଲେ ଆନନ୍ଦ କୁମାର। ସେ ବଡ଼ ପକ୍ଷୀପ୍ରିୟ ଥିଲେ। ତେଣୁ ସେ ତାଙ୍କ ରାଜପ୍ରାସାଦରେ ଅନେକ ପ୍ରକାରର ପକ୍ଷୀ ରଖିଥିଲେ। ରାଜକାର୍ଯ୍ୟରୁ ସମୟ ପାଇବା ମାତ୍ରେ ସେ ପକ୍ଷୀମାନଙ୍କ ସହିତ ସମୟ ବିତାଉଥିଲେ। ପକ୍ଷୀମାନଙ୍କ ଭିତରେ ଥିଲା ଗୋଟିଏ ଶୁଆ। ତାର ନାଁ ଥିଲା କେଶବ। ସେ ରାଜାଙ୍କୁ ଅସୁବିଧା ସମୟରେ ପରାମର୍ଶ ଦଉଥିଲା, ଆଉ ରାଜା ତାଠୁ ପରାମର୍ଶ ନେଇ ନିଜର ଅସୁବିଧା ଦୂର କରିପାରୁଥିଲେ। ସେଥିପାଇଁ ଧୀରେ ଧୀରେ ରାଜାଙ୍କର କେଶବ ପ୍ରିୟ ହେଇ ଉଠିଲା। ଏହା ଦେଖି ରାଜାଙ୍କର ପାରିଷଦ ବର୍ଗଙ୍କ ମନରେ କେଶବ ପ୍ରତି ଅସୂୟା ଭାବନା ସୃଷ୍ଟି ହେଲା। ରାଜା କେଶବକୁ କିନ୍ତୁ ବହୁତ ଭଲ ପାଉଥିଲେ, ଆଉ ଯେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲେ ବି ସେ କେଶବ କଥା ପ୍ରଥମେ ଶୁଣୁଥିଲେ। ଦିନେ ସନ୍ଧ୍ୟା ସମୟରେ ରାଜା ବସିଥିବା ବେଳେ କେଶବ ଉଡ଼ି ଉଡ଼ି ଆସି ତାଙ୍କ ପାଖରେ ପହଞ୍ଚି ଖୁବ୍ ଜୋରରେ କାନ୍ଦିଲା।
କଣ ହେଇଛି କେଶବ? ତମେ କାନ୍ଦୁଛ କଣ ପାଇଁ?
ମହାରାଜ, ମୋର ମୋ ବାପା ମାଙ୍କ କଥା ବହୁତ ମନେ ପଡୁଛି।
ଇଏ ଗୋଟେ କଥା।
ମୁଁ ତାଙ୍କ ପାଖକୁ ଯିବି ମହାରାଜ। ମତେ ଦୟାକରି ଅନୁମତି ଦିଅନ୍ତୁ ମହାରାଜ।
ହେଲେ ମୁଁ ତୁମ ବିନା କେମିତି ରହିବି?
ମହାରାଜ, ମୁଁ ମାତ୍ର 2-4 ଦିନ ଭିତରେ ଫେରି ଆସିବି। ଆଉ ଫେରିବା ବେଳକୁ ଆପଣଙ୍କ ପାଇଁ ଗୋଟେ ଅଦ୍ଭୁତ ଫଳ ନେଇକି ଆସିବି।
ଅଦ୍ଭୁତ ଫଳ ମାନେ?
ମାନେ ଯୋଉ ଫଳକୁ ଖାଇବା ପରେ ଆପଣ ଯୁବକ ହେଇଯିବେ।
ଏମିତି ଫଳ ବି ଅଛି?
ହଁ ମହାରାଜ, ମୁଁ ଫେରି ଆସିବା ବେଳେ ସେ ଫଳ ନିଶ୍ଚୟ ଆଣିକି ଆସିବି।
ହଉ ଯାଅ, ହେଲେ ଶୀଘ୍ର ଫେରି ଆସିବ।
ନିଜ ମା ବାପାଙ୍କ ପାଖକୁ ଉଡ଼ିଗଲା କେଶବ, ଆଉ ତାଙ୍କ ସାଙ୍ଗରେ ବେଶ କିଛି ଦିନ ହସ ଖୁସିରେ କାଟିଲା। ପୁଣି ଫେରିଲା ବେଳକୁ ସେ ଫଳଟି ନେଇକି ଆସିଲା। ସେ ରାଜପ୍ରାସାଦରେ ପହଞ୍ଚି ପ୍ରଥମେ ଦେଖାକଲା ମହାରାଜଙ୍କୁ।
ଆରେ କେଶବ, ତମେ ଫେରି ଆସିଲ?
ଆଜ୍ଞା ମହାରାଜ, ଆଉ ଦେଖନ୍ତୁ ମୁଁ ଆପଣଙ୍କ ପାଇଁ କଣ ଆଣିକି ଆସିଛି।
ମହାରାଜ ଅଦ୍ଭୁତ ଫଳ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଆଉ ସଭା ଡାକି ନିଜ ମନ୍ତ୍ରୀମାନଙ୍କୁ ଦେଖେଇଲେ। ମନ୍ତ୍ରୀମାନଙ୍କ ପରାମର୍ଶ କ୍ରମେ ସେ ରାଜ ଉଦ୍ୟାନରେ ଫଳଟିକୁ ପୋତି ଦେବା ପାଇଁ ରାଜା ଆଦେଶ ଦେଲେ। ସମୟକ୍ରମେ ମଞ୍ଜିରୁ ଗଛ ହେଲା, ଆଉ ଗଛଟି ବଡ଼ ହେଇ ଫଳ ଦେବା ଆରମ୍ଭ କଲା। ଦିନେ ଗଛରୁ ଗୋଟିଏ ଫଳ ତଳେ ପଡ଼ିଲା। ସେଇ ପାଖରେ ଥିବା ଗୋଟେ ହୁଙ୍କାରେ ରହୁଥିଲା ସାପଟିଏ। ପ୍ରଥମେ ସେ ଆସି ଫଳଟି ଖାଇବାକୁ ଚେଷ୍ଟା କଲା, ହେଲେ ସେ ନ ଖାଇପାରିବାରୁ ତାକୁ ଚୋଟ ପରେ ଚୋଟ ମାରି ପୁଣି ତା ଗାତ ଭିତରକୁ ଚାଲିଗଲା। ଆଉ ସେଇ ବାଟରେ ଯାଉଥିବା ଗୋଟିଏ ଛୋଟ ପିଲା ତଳେ ପଡ଼ିଥିବା ଫଳକୁ ନେଇ ଖାଇଦେଲା। ଯେହେତୁ ସାପ ଫଳକୁ ଚୋଟ ମାରିଥିଲା, ସେଥିପାଇଁ ସେ ଫଳ ବିଷାକ୍ତ ହେଇଯାଇଥିଲା, ଆଉ ତାକୁ ଖାଇବା ପରେ ଛୋଟ ପିଲାଟି ମରିଗଲା। ମାଳି ଏ ଦୃଶ୍ୟ ଦେଖି ହତବାକ ହେଇଗଲା, ଆଉ ତୁରନ୍ତ ରାଜାଙ୍କୁ ଯାଇ ଖବର ଦେଲା। ଏ ଖବର ଧୀରେ ଧୀରେ ରାଜ୍ୟରେ ସବୁଆଡ଼େ ବ୍ୟାପିଗଲା। ରାଜା ବି ବହୁତ ରାଗିଗଲେ। ସେ ଭାବିଲେ ତାକୁ ହତ୍ୟା କରିବା ପାଇଁ କେଶବ ଏ ଫଳ ନେଇ ଆସିଥିଲା। ତେଣୁ ସେ କେଶବକୁ ଡାକିଲେ। କିଛି ନ ଜାଣିଥିବା କେଶବ ସେଠି ଆସି ପହଞ୍ଚିବା ପରେ ମହାରାଜା ତାକୁ ଛୁରୀରେ ହତ୍ୟା କରିଦେଲେ। ଆଉ ତାକୁ ଦେଖି ରାଜାଙ୍କ ମନ୍ତ୍ରୀମାନେ ବହୁତ ଖୁସି ହେଇଗଲେ।
ରାଜପ୍ରାସାଦ ପାଖରେ ଥିଲା ଗୋଟିଏ ବୁଢ଼ୀର ଘର। ସେ ବୁଢ଼ୀର କେହି ନଥିଲେ, ତେଣୁ ସେ ଅନ୍ୟମାନଙ୍କ ଉପରେ ନିର୍ଭର କରୁଥିଲା। ଓଳିଏ ଖାଇଲେ ଓଳିଏ ଉପାସ ରହୁଥିଲା।
ଏମିତି ଜୀବନ ରଖି ଲାଭ କଣ? ଖାଇବା ପାଇଁ ଗଣ୍ଡାଏ କେହି ଦଉନାହାନ୍ତି, ଔଷଧ ତ ବହୁତ ଦୂର କଥା। ତେଣୁ ଆଜି ରାଜାଙ୍କ ଉଦ୍ୟାନରେ ଥିବା ବିଷାକ୍ତ ଫଳ ଖାଇ ମୁଁ ପ୍ରାଣ ହାରିଦେବି।
ବୁଢ଼ୀ ଆସି ରାଜାଙ୍କ ଉଦ୍ୟାନରେ ପହଞ୍ଚିଲା। ଆଉ ସେଠି ଉଦ୍ୟାନ ଭିତରେ ଥିବା ସେ ଗଛରୁ ଫଳ ତୋଳି ଖାଇବାକୁ ଲାଗିଲା। ଏ କଥାକୁ ଦୂରରୁ ଲକ୍ଷ୍ୟ କରୁଥିଲା ମାଳି। ବୁଢ଼ୀ ଭାବିଲା ତାର ଏଇଟା ଶେଷ ସମୟ, ତେଣୁ ସେ ତଳେ ଶୋଇପଡ଼ିଲା। ମାଳି ଆସି ବୁଢ଼ୀ ପାଖରେ ପହଞ୍ଚିବା ପରେ ସେ ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ବୁଢ଼ୀ ଏକ ସୁନ୍ଦରୀ ଝିଅରେ ପରିଣତ ହୋଇଯାଇଛି। ମାଳି ଦୌଡ଼ି ଦୌଡ଼ି ରାଜାଙ୍କ ପାଖକୁ ଗଲା ଆଉ ଏ ଖବର ରାଜାଙ୍କୁ ଜଣାଇଲା। ରାଜା ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଯେ ମାଳି କହୁଥିବା କଥା ସତ। ରାଜାଙ୍କର ସନ୍ଦେହ ହେଲା। ସେ ଆଖପାଖକୁ ଚାହିଁଲେ ଆଉ ଦେଖିଲେ ଯେ ପାଖରେ ଗୋଟେ ହୁଙ୍କା ଅଛି। ତେଣୁ ସେ ନିଶ୍ଚିତ ହେଇଗଲେ ଯେ ଏସବୁ ସାପର କାମ। ତାଙ୍କର କେଶବ କଥା ବହୁତ ମନେ ପଡ଼ିଲା। ଆଉ କେଶବକୁ ମାରି ଦେଇଥିବାରୁ ରାଜା ବହୁତ ପଶ୍ଚାତାପ କଲେ। ତେଣୁ କୌଣସି ନିଷ୍ପତ୍ତି ନେବା ଆଗରୁ ପ୍ରଥମେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବା କଥା। ବ୍ୟସ୍ତ ହେଇପଡ଼ି କୌଣସି ନିଷ୍ପତ୍ତି ନେବା ସବୁବେଳେ ଭୁଲ।